ଦେହରେ ଲାଗିଲା ରଙ୍ଗ, କିଏ ପୁଣି ଟୋପି ପିନ୍ଧିବାକୁ ହେଲେ ଅମଙ୍ଗ। ଦେଖି ରାଜନେତାଙ୍କର ରଙ୍ଗ ଖେଳ, ଜନତା ହୋଇଲେ ଯେ ଭୋଳ। ନିଆଳି ବିକାଶ ଚିଠା ଶୁଣିକି ପ୍ରମୋଦ ଭାଇଙ୍କ ବଢ଼ିଲା ବିପି। କଂଗ୍ରେସ ଖୋଲିଲା କି ହୋଟେଲ, ଖାଇବା ପିଇବା ସଙ୍ଗାତ ବେଗି ବେଗି ଚାଲ। ରାବ ଛାଡ଼ି ସୁର ଭାଇ ବାଣ୍ଟୁଛନ୍ତି ତରଭୁଜ, ଚୁଲି ଜାଳି ଚା କରି ପରସୁଛନ୍ତି ଭାଉଜ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ ଫ୍ୟୁଜ। ଏବେ କପେ କଡ଼କ ମାର୍କା ଚା ପିଇବା। କ'ଣ କହିଲେ? ଗ୍ୟାସ୍ ରେଟ୍ ଯାହା ହେଲାଣି ଆଉ ଚା ପିଇ ହବନି। ମଲା କିରେ, ଗ୍ୟାସ୍ ରେଟ୍ ବଢ଼ିଲା ବୋଲି କ'ଣ ଚା ପିଇବା ବନ୍ଦ କରିଦେବା ନା କ'ଣ? ଆମେ ଚୁଲି ଜାଳିକି ପିଇବା। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆମେ ଚୁଲି ନା ଧରୁ ଧରୁ ଏଠି ଗୋଟେ ଉଠା ଚୁଲି ଦିଶିଲାଣି ନା କ'ଣ? ଦିଶିଲାଣି ନୁହଁ ଆଜ୍ଞା, ଚୁଲିରେ ନିଆଁ ଦିଆଗଲାଣି। ଖାଲି ଦେଖିବା କଥା ଚୁଲିରେ କ'ଣ ବସୁଛି। ଏ ଭାଇ ଆଲୋ, ଦେଖିଲେ ଦେଖିଲେ, ଇଏ ଚୁଲି ଜାଳିବେ ବୋଲି କ'ଣ ପଲିଥିନ୍ ଜାଳିବେ ନା କ'ଣ? ଆଉ ଦେଖୁନାହାନ୍ତି, ଇଏ ଭଉଣୀ ଆମର ଚୁଲି ଭିତରେ ପଲିଥିନ୍ ଭର୍ତ୍ତି କରିକି ଦିଆସିଲି ମାଇଲେଣି। ଆଲୋ, ଇଏ ତ ଫୁଲ ପଲ୍ୟୁସନ୍। ଭାଇ, ପଲ୍ୟୁସନ୍ କଥା ଛାଡ଼ ହୋ, ଏଠି ଏ ବୋତଲ ଭିତରେ କ'ଣ ଥୁଆ ହେଇଛି ଟିକେ ଦେଖିଲେ। ହେ ଭାଇ ଆଲୋ, ଇଏ ଆଉ ସିଏ ନୁହଁ ତ? ଆ ନା ମ, ତମେ ବୁଝିଲ କ'ଣ ନାହିଁ କ'ଣ ଭାବି ଦଉଛ ମନକୁ ମନ। ଆଉ କିରେ, ସେକଡ଼ୁ କିଏ ଜଣେ ଭଉଣୀ କ'ଣ କହିଲେଣି ଶୁଣୁନ।
ସାମ୍ବାଦିକ ଭାଇମାନଙ୍କୁ ସବୁ ଚା ଦବ ହେଲା ହେଇସାରିଲା।
ଆ ସାମ୍ବାଦିକ ଭାଇଙ୍କୁ ସବୁ ଚା ଦବ? କ'ଣ କହିଲେ? କୋଉ ଟି ଷ୍ଟଲରୁ ତାହେଲେ ଚା ପିଇବା? ନା ମ, ଏଇଠି ପିଇବା, ଟି ଷ୍ଟଲ କୋଉଠି କାହିଁକି ଯିବା? ଆଉ ଦେଖୁନାହାନ୍ତି, ଚୁଲିରେ ସସ୍ପେନ୍ ବସିକି ତା ଦେହରେ କ୍ଷୀର ଢଳା ହେଲାଣି। ତା ମାନେ ଆଜି ପୁରା ରାବିଡ଼ି ମାର୍କା ଚାରେ ନାରାୟଣ। କ'ଣ କହିଲେ ଆଜ୍ଞା? ଚୁଲି ତ ଜଳିଲା, ଚା ତ ବସିଲା, ହେଲେ ଦାତା କିଏ? ମାନେ ଏଇଟା କାହା ସୌଜନ୍ୟରୁ ସେଇଟା ଜଣା ପଡ଼ିଲାନି। ଏଇଆ ତ ଆଜ୍ଞା, ସ୍ଲୋଗାନ ଶୁଣନ୍ତୁ, ସବୁ ବୁଝିଯିବେ।
ଯୋଜନା ହାୟ ହାୟ, ମୋଦି ସରକାର ହାୟ ହାୟ, ମୋଦି ସରକାର।
ଆଲୋ, ଇଏ କିଏ କି ଆଜ୍ଞା? ଏମାନେ ସବୁ ହେଲେ କଂଗ୍ରେସର ମହିଳା ମୋର୍ଚ୍ଚାବାଲା। କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏମାନେ ସବୁ ରାଜଧାନୀ ରାଜରାସ୍ତାରେ ଚୁଲିରେ ଚା ତିଆରି କରି ପ୍ରତିବାଦ କରୁଛନ୍ତି। ଆ ସେ କଥା କହୁନ, ନହେଲେ ଆମେ ତ ଭାବିଥିଲୁ ରାବିଡ଼ି ଚା କିଏ ତିଆରି କଲା। ଆଉ ଦେଖୁନାହାନ୍ତି ଚା ତିଆରିର ସେ ଅଭିନବ ପ୍ରଣାଳୀକୁ। ଆଲୋ, ଚାରେ ଇଏ କ'ଣ ମିଶିଲା ବା? ଖୁଆ ନା ରାବିଡ଼ି? ନାଇଁ ନାଇଁ ଆଜ୍ଞା, ଏଗୁଡ଼ା ସେସବୁ ନୁହଁ, ଇଏ ହେଲା କିଣା ଚା। ମାନେ ମ୍ୟାଡ଼ାମ ମାନେ ଆମର ସବୁ ଆଣିଛନ୍ତି ଯେ, ହେଲେ ମେନ୍ ଜିନିଷ ମାନେ ଚା ପତି ଆଣିବାକୁ ଭୁଲି ଯାଇଛନ୍ତି। ତେଣୁ କିଣା ଚା ପଞ୍ଚ କରିକି ଫ୍ଲେଭର ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ନା ମ, ଏଇଟା ଗୋଟେ କି ଫ୍ଲେଭର ବା? ଆଉ ଇଏ ତ ଚାକୁ ପାଣି ଚିଆ କରିଦବ। ଏଇ ଶୁଣୁନ, ସେକଡ଼ୁ ଜଣେ କିଏ ଉଜ୍ଜଳା ଯୋଜନା ଛି ଛି ବୋଲି ଡାକ ପକେଇଲେଣି।
ଯୋଜନା ଛି ଛି।
ଆ ନା ମୋ ଭଉଣୀ, ଆଗ ଇଏ ଚାକୁ ସଜାଡ଼, ନହେଲେ ତାକୁ ଆମ ନାରାୟଣ ବି ଛି ଛି କରିବ। ଆ ନା ମୋ ନାରାୟଣ ପିଇବ, ନାରାୟଣ ନ ପିଇଲା ନାହିଁ। ଭଉଣୀ ବା ଆମର ଆରମ୍ଭରୁ କହିଛନ୍ତି ସବୁ ସାମ୍ବାଦିକଙ୍କୁ ଚା ଦିଆହବ, ତେଣୁ ଇଏ ଚା ସବୁ ସାମ୍ବାଦିକମାନେ ପିଇବେ।
ସାମ୍ବାଦିକ ଭାଇମାନଙ୍କୁ ସବୁ ଚା ଦବ ହେଲା ହେଇସାରିଲା।
ହଇରେ ନାରାୟଣ, ମୋ ମନକୁ ଗୋଟେ କଥା ଜୁଟୁଛି, କହିବି କିରେ? କିରେ, ଅଖା ନାହିଁ କି ଗହୁଣୀ ନାହିଁ, ଚୁଲି ଜଳୁଛି ସାଇଁ ସାଇଁ, ତାହେଲେ ଗ୍ୟାସ କିଣିବା କିଅଣ ପାଇବା? ଭାଇ, ସେ କଥା ପରେ, ଆଗ ଚା କରୁଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମ୍ୟାଡାମଙ୍କ ମୁହଁରୁ ଇଏ ବାବଦରେ ଦିପଦ ଶୁଣିଦେବା।
ଯେଉଁମାନେ ରୋଷେଇ ଘରେ କାଠ ଜାଳୁଥିଲେ ତାଙ୍କ ଆଖିରୁ ଲୁହ ବୋହିବ ନାହିଁ ବୋଲି ମୋଦି ସରକାର ବାହାର କରିଥିଲେ କ'ଣ ନା ଉଜ୍ଜଳା ଗ୍ୟାସ୍। ଆଜ୍ଞା, ସେ ଉଜ୍ଜଳା ଗ୍ୟାସ୍ ଆଉ ଅଛି କି ନା? କାହିଁକି ନା ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ହେଇଗଲାଣି ଗ୍ୟାସ୍ର ଦାମ।
ହଉ ମ୍ୟାଡ଼ାମ, ସେ କଥା ଆମେ ଜାଣିଲୁ, ମୋଦି ସରକାର ଗ୍ୟାସ୍ ରେଟ୍ ବଢ଼େଇଛନ୍ତି, ସମସ୍ତଙ୍କୁ ବାଧୁଛି। ହେଲେ ଗ୍ୟାସ୍କୁ ନେଇକି ଆପଣଙ୍କ ଦଳ ମାନେ କଂଗ୍ରେସର ଆଗାମୀ ଯୋଜନାଟା କ'ଣ, ସେଇଟା ଟିକେ ଆମକୁ କହିବେ କି?
ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମର ଯଦି କେନ୍ଦ୍ରରେ ଏବଂ ଓଡ଼ିଶାରେ ଆମର ସରକାର ଆସେ ତାହେଲେ ଆମେ ଏଲପିଜି ଗ୍ୟାସ୍ ପିଛା 500 ଟଙ୍କା ବୃଦ୍ଧି କରିବୁ।
କ'ଣ କ'ଣ, 500 ଟଙ୍କା ବୃଦ୍ଧି କରିବେ? ହଇରେ ନାରାୟଣ, ଆମେ ଭୁଲ ଭାଲ ଶୁଣିଦେଲେ କିରେ? ଆଉ ଥରେ ଶୁଣିଲୁ।
ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମର ଯଦି କେନ୍ଦ୍ରରେ ଏବଂ ଓଡ଼ିଶାରେ ଆମର ସରକାର ଆସେ ତାହେଲେ ଆମେ ଏଲପିଜି ଗ୍ୟାସ୍ ପିଛା 500 ଟଙ୍କା ବୃଦ୍ଧି କରିବୁ।
ହେ ପ୍ରଭୁ କାଳିଆ ସାନ୍ତେ, ମୁଁ କୋଉଠି ମୁଣ୍ଡ ଟିକେ ପିଟିବି କହନ୍ତେ କି? ଆଲୋ, ପ୍ରିୟଙ୍କା ଗାନ୍ଧୀ ୟାକୁ ଏଇଆ କହିଲେ।
ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମର ଯଦି କେନ୍ଦ୍ରରେ ଏବଂ ଓଡ଼ିଶାରେ ଆମର ସରକାର ଆସେ ତାହେଲେ ଆମେ ଏଲପିଜି ଗ୍ୟାସ୍ ପିଛା 500 ଟଙ୍କା ବୃଦ୍ଧି କରିବୁ।
ଏ ବୋଉ ଆଲୋ, ସହଜେ ତ ଗ୍ୟାସ୍ ଦର ଯାଇକି କୋଉଠି ପହଞ୍ଚିଲାଣି, ତା ଦେହରେ ଆଉ 500 ଟଙ୍କା ବୃଦ୍ଧି ହେଲେ କିଏ ଆଉ କଂଗ୍ରେସକୁ ଭୋଟ ଦେବ କହୁନାହାନ୍ତି? ନାଇଁ ନାଇଁ ନାଇଁ, ବନ୍ଧୁ, ଆପଣ ଆଉ ବେଶୀ ଗଜର ଗଜର ହୁଅନ୍ତୁନି। ଏଇଟା ମ୍ୟାଡ଼ାମଙ୍କର ଜଷ୍ଟ Slip of tongue.
Gas ପିଛା 500 ଟଙ୍କା ବୃଦ୍ଧି କରିବୁ ବୋଲି, ଏତିକି 500 ଟଙ୍କା କରିବୁ ବୋଲି ଆମର ଆଜି ଦାବି ରଖିଛୁ।
ହଉ, ମ୍ୟାଡାମଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମାନେ ଗ୍ୟାସ୍ ରେଟ୍ ବଢୁ, ସରି କମୁ, ଏତିକି କାମନା କରି ଆମେ ଅନ୍ୟତ୍ର ଯିବା।
ରୋଷେଇ କରିପାରୁନାହାନ୍ତି, ସେଇ କାଠ ଚୁଲିକୁ ସେମାନେ ଆପଣାଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏବେ ହାଟ ମଝିରେ ବ୍ରହ୍ମଜ୍ଞାନ। କି ଲୋ, ହାଟ ମଝିରେ କି କାହାକୁ ବ୍ରହ୍ମଜ୍ଞାନ ଦିଏ ବା? ମଲା ନିଆଳିରେ ପା ମିଳୁଛି। ଆଲୋ, ଅଜଣା ଜନ୍ତୁ ଦେଲେ କି? ଆ ନା ମୋ ବନ୍ଧୁ, କିଏ କାହାକୁ ଦେଲେଣି ଦେଖୁନାହାନ୍ତି।
ଆପଣ ଦୀର୍ଘ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳର ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି?
ଇଲୋ ବାପା, ଇଏ ଭଉଣୀ କ'ଣ ଏମିତି ପଚାରିଲେଣି? ଆପଣ ଆମ ଅଞ୍ଚଳରେ ବହୁ ବର୍ଷ ଧରିକି ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳର କ'ଣ ଉନ୍ନତି କରିଛନ୍ତି? କିଲୋ, ଇଏ ତାହେଲେ ଡାଇରେକ୍ଟ ଏମଏଲଏକୁ ପ୍ରଶ୍ନ।
କ'ଣ ଉନ୍ନତି କରିଛନ୍ତି ଆପଣ?
କିରେ, କିଏ ସେ ଏମଏଲଏ ବା, ଟିକେ ଦେଖାନି। ମଲା ଦେଖୁନାହାନ୍ତି, ଏ ଆମ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସାରେ। ଆମେ ଭାବୁଛୁ ସିଏ ତ ଇଏ ପ୍ରଶ୍ନ ଶୁଣିକି ବାଉଳା ହେଇସାରିବେଣି। ଆଉ ନା ଶୁଣ, ସିଏ କ'ଣ କହିଲେଣି। କ'ଣ ଟ୍ରେନିଂ ନେଇକି ଆଇଛୁ କି? କିଲୋ, ଟ୍ରେନିଂ କିଏ ଦବ? ହଁ, ଲାଗୁଛି ଏମିତିଆ ପ୍ରଶ୍ନ ପଚାରିବାର ସାହସ କେହି ଯେତେବେଳେ କରିନଥିଲେ, ମାନେ ଏତେ ଥର ବିଧାୟକ ହବା ଭିତରେ, ଆଉ ଇଏ ଝିଅ କେମିତି ପଚାରିଲା, ଅଟୋମେଟିକଲି ଜଣେ ଭାବିବ ଟ୍ରେନିଂ ପାଇକି ଆଇଛି। ଆଉ ଲାଗୁଛି ସେଇଟା ବୋଧେ ହଜମ ହଉନି ସାରଙ୍କର। ଆଉ
ଦୀର୍ଘ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳର ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି?
କିରେ, ତାଙ୍କୁ କ'ଣ କହୁଛ ବା? ଆମ ନାରଣର ବା ହଜମ ହଉନାହିଁ। କିଲୋ, ଡାଇରେକ୍ଟ ବିଧାୟକଙ୍କୁ ଭରା ସଭାରେ ଆଇଏସ୍ ପ୍ରଶ୍ନ ଭଳିଆ ପ୍ରଶ୍ନଟେ ପଚାରିଲେ କେମିତି ହଜମ ହବ କହୁନ? ନାଇଁ ଆଜ୍ଞା, ସତରେ ଯାହା କୁହନ୍ତୁ, ଇଏ ଭଉଣୀ ଯାହା କଲେ ମୁଟୁରୁ ଭଲ କଲେନି। କିରେ, ତାଙ୍କ ଦଳ କାମ କରୁଛି ବୋଲି ତ ପାଞ୍ଚ ପାଞ୍ଚ ଥର ଶାସନ କଲାଣି ନା। ତା ଛଡ଼ା ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାମ କରୁଛନ୍ତି, ଆଉ ଇଏ କରିବା କ'ଣ ଦରକାର ଯେ କହୁନାହାନ୍ତି? ସତରେ ଆଜ୍ଞା, ଇଏ ହିଁ ଠିକ ହାଟ ମଝିରେ ବ୍ରହ୍ମଜ୍ଞାନ ଭଳିଆ କଥା ନୁହଁ? କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତତେ ଇଏ ପ୍ରଶ୍ନ ପଚରା ଯାଇଥିଲେ ତୁ ଗୋଟି ଗୋଟି କରି ସବୁ ଉତ୍ତର ଦେଇଥାନ୍ତୁ। ମଲା ବିଧାୟକ ଦେବେନି କି? ଶୁଣୁନୁ, ଦେଲେଣି। ଏ ଇଏ କ'ଣ କହିଲେଣି? ତୁ ବସେ, ତୁ ମୋ ନାତୁଣୀ ବୟସର ହବୁ। କିଲୋ, ଏଇଟା କ'ଣ ଉତ୍ତର? ହେଇଠି ସାରେ ଉତ୍ତର ଦଉନାହାନ୍ତି। ମାନେ କ'ଣ କ'ଣ ଆପଣ କରିଛନ୍ତି ଏତେ ଦିନ ଏମଏଲଏ ରହିବା ପରେ ଆପଣଙ୍କ ଅଞ୍ଚଳରେ, ତାର ହିସାବଟା ଦେଇ ଦଉନାହାନ୍ତି।
ଲିଡର ହଉ, ଅଞ୍ଚଳ ହଉ, ଯାଇକି ଆଲୋଚନା କର, ସଭାରେ ପଚାରନ୍ତୁ। ତୋର ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ, ପାଠ ପଢ଼ କରିଦେବୁ, କ'ଣ ପାଠ ପଢ଼ୁ, ତୋର ବ୍ୟକ୍ତିଗତ ନାହିଁ, ତୁ ଯାହା ଭଳିଆ ଆମ ପ୍ରିନ୍ସିପାଲ ଭଳିଆ କରିଦେବୁ।
ହେଇ ଭାଇ, ତାଙ୍କୁ ସାଧାରଣ ଜ୍ଞାନ ବତେଇଲେଣି। ସତରେ ନାରାୟଣ, ଇଏ ଟୁ the point ଉତ୍ତର ନ ଦେଇକି ଖାଲି ଆଉଟ୍ ଅଫ୍ କୋର୍ସରେ ଉତ୍ତର ଦେଇ ଦଉଛନ୍ତି। ଆଉ
ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ, ପାଠ କରିଦେବୁ, କ'ଣ ପାଠ ପଢ଼ୁ, ତୋର ବ୍ୟକ୍ତିଗତ ନାହିଁ, ତୁ ଯାହା ଭଳିଆ ଆମ ପ୍ରିନ୍ସିପାଲ ଭଳିଆ କରିଦେବୁ।
ଯାହା କୁହନ୍ତୁ, ଏତେ ଲୋକଙ୍କ ଆଗରେ ବିଧାୟକଙ୍କୁ ଏମିତିଆ ପ୍ରଶ୍ନଟା ବୋଧେ ଭାରି ବାଧିଛି। ଆଉ ଦେଖୁନାହାନ୍ତି, ସେ ମଞ୍ଚରୁ ପଳେଇ ଆସିବାକୁ ବାହାରିଥିଲେ, ସେ ଭାଇ ମାଇକରେ ତାଙ୍କ ନାଁ ଡାକିକି ରହିବାକୁ କହିଲେଣି।
ପ୍ରମୋଦ ଟିକେ ରହିବେ, ଗୋଟେ ସମ୍ବର୍ଦ୍ଧନା ଦେଇକି ଯିବେ ଆପଣ।
ଆ କହୁନ, ଏଠି ଯୋଉ ଭଳିଆ ପ୍ରଶ୍ନ ଉଠିଲାଣି, ଆଉ ତାଙ୍କୁ କ'ଣ ବା ଆମ ମରମକୁ ବାଧି ଯାଉଛି। ଏଠି କିଏ ବସିବଲ ମା? ନାଇଁ ନାଇଁ ନାରାୟଣ, ତୁ ଯେମିତି ଯାହା କରୁଛୁ ପଛେ କରେ, କିନ୍ତୁ ମୋ ଦେହ ମୁଣ୍ଡରେ ଟିକେ ଅଧ ଲିଟର ଖଣ୍ଡ ତେଲ ବୋଳିଦେଲୁ, ନହେଲେ ଏଠି ବସି ହବନି ମ। କି ରେ, ତେଲ ବୋଳିବୁ ମାନେ କ'ଣ ବା? କି କଥା ବୋଳା ହେଲାଣି ଦେଖୁନ, ମାନେ ଭାଷଣରେ ବା।
ପ୍ରମୋଦ ମୁଁ ଜାଣିଛି ବହୁତ ବଢିଆ ଲୋକ, ସେ ବହୁତ କାମ କରନ୍ତି ଏବଂ କାମ କରି ତାଙ୍କ ପାଖରେ ଆନ୍ତରିକତା ଅଛି। ମୁଁ ଆଶା କରୁଛି ଆମର ଶ୍ରଦ୍ଧା
ଯାହା କରେ ନାରାୟଣ, ଏତିକି ହିଁ ଦରକାର ଥିଲା। ଏଥର ପରିବେଶଟା ନେତାଙ୍କୁ ସୁହେଇବ। ଆଉ ହସ କଥା ହସ କଥାଟି ପଢ଼ିଛନ୍ତି କଲିକତାରୁ ଅର୍ଚ୍ଚନା ମହାପାତ୍ର। ଶିକ୍ଷକ କ୍ଲାସରେ ପାଠ ପଢ଼ଉଥାନ୍ତି, ଏତିକି ବେଳେ ସେ ପ୍ରଶ୍ନ ପଚାରିଲେ ଯେ କହିଲ ପିଲେ, ଜଣେ ମହିଳା ଯଦି ଏକ ଘଣ୍ଟାରେ 50ଟି ରୁଟି ତିଆରି କରୁଛନ୍ତି, ତେବେ ତିନି ଜଣ ମହିଳା ଏକ ଘଣ୍ଟାରେ କେତୋଟି ରୁଟି ତିଆରି କରିବେ? ଦୁଷ୍ଟ ଅଭିଷେକ ଆମର ଖାଲି ଖୁଜୁରୁ ବୁଜୁରୁ ହେଉଥିଲା। ସାର୍ କହିଲେ, ଏ ଦୁଷ୍ଟ ବାଳୁଙ୍ଗା ମୂର୍ଖ, ଠିଆ ହ, ଠିଆ ହ, ଉତ୍ତର ଦେ, ଆରେ ଉତ୍ତର ଦେ। ଅଭିଷେକ ପୁରା ସୁନା ପିଲା ଭଳିଆ ଠିଆ ହେଇ କହିଲା, ସାର୍, ମୁଟୁରୁ ରୁଟି ହେଇପାରିବନି ସାର୍। ସାର୍ କହିଲେ, ମୁଟୁରୁ ହେଇପାରିବନି ମାନେ କାହିଁକି? ଅଭିଷେକ କହିଲା, ସାର୍, ଆପଣ କ'ଣ ଜାଣିନାହାନ୍ତି କି ତିନି ଜଣ ମହିଳା ଯଦି ଏକାଠି ହେବେ ତାହେଲେ ଆଉ କାମ ହେବନି, ସେ ଖାଲି ଗପ ମାରିବେ, ଇଏ ତା ଘରେ କ'ଣ କଲା, ସିଏ ତା ଘରେ କ'ଣ କଲା, ଇଏ ତା ଝିଅ କେଉଁଠି ଗୋଟେ ନଇଥିଲା, ସିଏ ତା ଝିଅ କେଉଁଠି ଛାତ ଉପରେ ଚଢ଼ିଥିଲା, ଇଏ କା କୋଳି ଖାଇଲା, କିଏ କା କଦଳୀ ନେଇଗଲା। ସାର୍ କୁଆଡ଼େ ପଳେଇଲେ? ସାର୍, ସାର୍, ବ୍ରେକ୍ ନିଅ।
ହଇରେ ନାରଣ, ଫ୍ୟୁଜରେ ଯଦି ରଙ୍ଗ ଟିକେ ନ ଉଡ଼ିଲା କ'ଣ ହବ? ଆଲୋ, ଫ୍ୟୁଜଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତାହେଲେ ରେଡି?
ରଙ୍ଗରେ ବର୍ଷା।
ହେ ଭାଇ, ଆଲୋ, ରଙ୍ଗ କଥା କହିକି ଆମକୁ କୋଉଠିକି ଆଣିଲ ବା? ଏ କ'ଣ ଇଏ କଂଗ୍ରେସ ଭବନ କିରେ? ଇଏ ତ ଯେତେ ରଙ୍ଗ ବୋଳି ହେଲେ ଦଳଟା 22 ବର୍ଷ ହେଲାଣି କ୍ଷମତାକୁ ନ ଆସିପାରିକି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାକୁ ପଳେଇଲାଣି। ଆଉ ଏଠି କି ରଙ୍ଗ ଖେଳ ଦେଖିବ ବା? ନାଇଁ ନାଇଁ ଭାଇ, ଦଳର ପଛେ ରଙ୍ଗ ଫିକା ପଡ଼ିଯାଉ, ହେଲେ ଏଠି ତ ଜଣକ ରଙ୍ଗ ହିଁ ସଫିସିଏଣ୍ଟ। ଆ ଦେଖୁନ।
ଏ ବରଷ ହୋଲି ଟିକେ ଅଧିକ ମିଠା।
ଲୋ ବାପା, ଇଏ କିଏ ଲୋ? ଏ ଭାଇ, ଆଲୋ, ଇଏ ଆମ ସୁର ଭାଇଟି। ହଇରେ ନାରଣ, ଆଲୋ, ସୁର ଭାଇ କ'ଣ ଅବିର ଗୋଦାମରୁ ବାହାରିକି ଆଇଲେ କି? ଆ ଦେଖୁନାହାନ୍ତି, କୋଉ ରଙ୍ଗ ନାହିଁ ତାଙ୍କ ଦେହରେ, ସବୁ ରଙ୍ଗରେ ସେ ପୁରା ବୁଡ଼ି ଯାଇଛନ୍ତି। ସତରେ ଭାଇ, ଇଏ ଯେତିକି ରଙ୍ଗ ଖେଳିଛନ୍ତି, ଖୋଦ କ୍ଷମତାରେ ଥିବା ଦଳ ବି ସେତିକି ରଙ୍ଗ ଖେଳି ନଥିବ ହୋ। ଲାଗୁଛି ଏଣ୍ଟାୟାର ରାଇଜ କଂଗ୍ରେସ ତରଫରୁ ବୋଧେ ଏଇ ଜଣିଏ ହିଁ ରଙ୍ଗ ଖେଳିଛନ୍ତି। ଆଉ ଦେଖୁନ, ତାଙ୍କୁ ଛାଡ଼ିକି ଆଉ କୋଉ ବଡ଼ ନେତା ରାଇଜ କଂଗ୍ରେସରେ ତମକୁ ଏଇଠି ଦିଶୁଛନ୍ତି? ଖାଲି ଯାହା ଏକା ସୁର ଭାଇ ଏଠି ଡେଉଁଛନ୍ତି। ଏ ଭାଇ, ନେତା ଛାଡ଼ ହୋ, ଏଠି କିଏ ଦିଶିଲେଣି ଦେଖିଲେ? ଇଲୋ ହେ, ଇଏ ପା ଯାତ୍ରା ଅଭିନେତ୍ରୀ ତଥା ସଜ ସଜ କଥା କହିକି ଫେମସ୍ ହେଇଥିବା ନିଶା ମହାରଣା ଭଉଣୀ ନା କ'ଣ? ସତରେ ନାରାୟଣ, ସୁର ଭାଇଙ୍କ ସହ ହୋଲି ଖେଳିବାକୁ କିଏ କିଏ ସବୁ ନ ଆଉଛନ୍ତି କହୁନାହାନ୍ତି। ନା ନା ନା, ତୁ ସିଆଡ଼େ ଧ୍ୟାନ ଦେ ନା, ବରଂ ନାଚରେ ଧ୍ୟାନ ଦେ। ଲୋ ବାପା, କି ନାଚ ମ ସୁର ଭାଇଙ୍କର, ଦେଖ ହୋ ନାଚକୁ। ଇଏ ବୋଉ, ମୁଁ ମରିଯାଉଥାଏ ଲୋ। ଆଲୋ, ନାଚୁଛନ୍ତି ନା ଡାକୁଛନ୍ତି ବା? ଆ ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ କୋଉ ନାଚ ମୁଦ୍ରା କିରେ? ଆ ନା ମ, ଲାଗୁଛି ଇଏ ବୋଧେ ନାଚି ନାଚିକି ଡାକିବା ମୁଦ୍ରା। ଆସ ଆସ ଆସ, ଆସ, ଆଉ ଟିକେ ଆସ, ଆସିଯା।
ଅଧିକ ମିଠା ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ହେଲେ ବୁଝା ପଡୁନି ସୁର ଭାଇ କାହାକୁ ଡାକୁଛନ୍ତି କିରେ ନାଚି ନାଚିକି? ଦଳ ଛାଡ଼ିକି ଯାଇଥିବା ନେତାଙ୍କୁ କି ନା ନୂଆ ନୂଆ ଯିଏ ଆଇଛନ୍ତି ତାଙ୍କୁ ବା? ହଁ, ଅବଶ୍ୟ ଭାଇ, ଇଲେକ୍ସନ ପୂର୍ବରୁ ପୁଣି ଡକାଡକି କରିକି ଲୋକ ବଳ ବଢେଇବା କଥା ନା। ଆଉ ଇଲୋ, ବଳ ବଢେଇବା କଥା କୋଉ କୋଉ, ଇଏ କ'ଣ ବସି ପଇଲେଣି, ଥକିଗଲେ କି? ଆ ନା ମ, କିଏ ଜଣେ କହିଲେ ବୋଧେ। ପୁଣି ସୁର ଭାଇ ଉଠିକି ନାଚିଲେଣି, ଦେଖୁନାହାନ୍ତି। ସତରେ ୟାକୁ ହିଁ କହନ୍ତି ହୋଲିକା ଜୋସ୍। ହଉ, ଆଉ ଜୋସ୍ ଦେଖିବା କି? ତାହେଲେ ସିଧା ବିଜେପି ପାର୍ଟି ଅଫିସକୁ ଚାଲନ୍ତୁ। ଆଉ ତାହେଲେ ଏଠି ବି ରଙ୍ଗ ଜମି ଜମି ଆଇଲାଣି। ହେ ଭାଇ, ରଙ୍ଗ ଛାଡ଼ ହୋ, ଆମକୁ ତ ଯାହା ଲାଗୁଛି ଭଉଣୀ ବୋଧେ ପୁରା କୃଷ୍ଣ ଆଇଟମ କଲେଣି କି କ'ଣ। ଆଉ ଦେଖ କି ନାଚ, ଓହୋ, ପୁଣି ଆମ ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କ ସହିତ। ସତରେ ନାରଣ, ଲାଗୁନାହିଁ ସୁନି ଅପା ଆମର ଟିକେ ଫିକା ପଡ଼ିଯାଉଛନ୍ତି ନାଚରେ? ହେଲେ ଇଏ ଭଉଣୀ ଲୋ ବାପା, ନା ନା ନା, ଲାଗୁଛି ଇଏ ପୁରା ହୋଲି ପାଇଁ ସ୍ୱତନ୍ତ୍ର ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆଇଛନ୍ତି। କି କଥା, ପ୍ରାକ୍ଟିସ୍ କରିବେନି? ଏଠିକି କିଏ ଆସିବେ ଜାଣିଛଟି? କ'ଣ କହିଲେ ଆଜ୍ଞା? ଦୋଳ ବିମାନ ଆସିବ? ଆ ନା ମ, ବିମାନ ନୁହଁ, ପ୍ରଧାନ ଆସିବେ, ମାନେ ଆମ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇ ତ ଆଉ କୋଉ କୋଉ ସାର୍ ଆଗମନ କଲେଣି। ତାମାନେ ସାର୍ ଏଥର ରଙ୍ଗ ଖେଳଟା ହୋମ୍ ଷ୍ଟେଟ୍ରେ ହୋମ୍ ଲୋକଙ୍କ ସହ ପାଳିବେ। ଆଉ କି କଥା, ଆଗକୁ ପାଇ ଇଲେକ୍ସନ ଆଉଛି, ତେଣୁ ବୁଝିବ ନା କଥାଟାକୁ ଭିତରେଇକି। ଆଉ ଆଲୋ, କ'ଣ ହେଲା କିଲୋ? ସାର୍ ଆସୁ ଆସୁ ଇଆଡ଼ିଏ ଭାଇ ତାଙ୍କୁ ଟୋପି ପିନ୍ଧେଇବାକୁ ଯାଉଥିଲେ, ହେଲେ ଧର୍ମେନ୍ଦ୍ର ବାବୁ ବୋଧେ ମନା କରିଦେଲେ କି କ'ଣ? ଆ ମନା କରିବେନି କିରେ? ଦେଖୁଛ, ଖୁସି ବାସିଆ ମାହୋଲ, ରଙ୍ଗ ଖେଳ ହବ ଏଠି, ତମେ ଏଇନେ ଟୋପି ପିନ୍ଧେଇବ? ସହଜ ତ ଟୋପି ପିନ୍ଧେଇବା ମାନେ କ'ଣ ତମେ ଜାଣିଛ, ଆହୁରି ପୁଣି ଯାଉଥିଲ ଟୋପି ପିନ୍ଧେଇବାକୁ। ସେଗୁରା କରନି ହୋ, ବରଂ ଯାହା କରୁଛ ଖୁସି ବାସିରେ କର। ଯେମିତି ଏ କର୍ମୀ ଭଉଣୀ ନାଚୁଛନ୍ତି ସେମିତି ନାଚ।
ଲଗେଇ ଦବୁ ରଙ୍ଗବତୀକି।
ହେଇ ଲୋ, ଏ ପାଖରେ ଆମ ବିରୋଧୀ ଦଳର ନେତା ଜୟନାରାୟଣ ସାର୍ ବି ଅଛନ୍ତି। ବିଧାୟକ ଲଳିତେନ୍ଦୁ ଭାଇ ବୋଧେ ଆସିକି ରଙ୍ଗ ମାଇଲେଣି ସାରଙ୍କୁ। ଆଲୋ, ଜୟନାରାୟଣ ବାବୁ କ'ଣ ଏମିତି ଚାହିଁଲେ ଲଳିତେନ୍ଦୁ ଭାଇଙ୍କୁ? ନା ନା ନା, ଲାଗୁଛି ସାର୍ ବୋଧେ ଦେଖିଲେ କିଏ ତାଙ୍କ ମୁଣ୍ଡରେ ରଙ୍ଗ ମାଇଲା। ଆ ନହେଲେ କହୁନାହାନ୍ତି, ବେଳକାଳ ଯାହା ହେଲାଣି, କାଳେ କିଏ ଯଦି ରଙ୍ଗ ବାହାନାରେ ତାଙ୍କ ମୁଣ୍ଡରେ ଦାଗ ବୋଳି ଦେଇଥିବ। ଆଉ ସହଜ ତ ତାଙ୍କ ଦେହରେ ଖଣ୍ଡା ବୁଲା ଦାଗଟା ଆଗରୁ ଥିଲା, ସେ ଦାଗ ଟିକେ ନିବୁ ନିବୁ ପୁଲିସ ମ୍ୟାଡ଼ାମକୁ ହାତ ଉଠେଇବା ଦାଗଟା ସଜ ସଜ ନାଗି ଯାଇଛି। ଏ ଏ ଏ ନାରଣ, ରହିଯା, ବୁଝିଲୁ? ତୁ ଏ ରଙ୍ଗ ଖେଳରେ ଆସିକି ଦାଗ କଥା କହିବା କ'ଣ ଠିକ୍? ଆଁ, ବରଂ ଜଗତସିଂହପୁର ଚାଲେ। କାହିଁକି?
କିରେ, ବିଜେପି କଂଗ୍ରେସ ହୋଲି ଦେଖିଲୁ, ଟିକେ ବିଜେଡି ନେତାଙ୍କର ହୋଲି ଖେଳ ଦେଖିବାନି? ଆଉ ତାହେଲେ ୟାକୁ କହନ୍ତି ଶାସକ ଦଳିଆ ରଙ୍ଗ ଖେଳ। ଦେଖ କି ରଙ୍ଗ ବୋଳି ହେଇଛନ୍ତି ସେ, ଦେହ ମୁଣ୍ଡ ଆଉ ଖାଲି ନାହାନ୍ତି। ଲାଗୁଛି ରଙ୍ଗ ଖେଳଟାକୁ ଆମ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଭାଇ ପୁରା ମନ ଭରିକି ଉପଭୋଗ କରୁଛନ୍ତି। ଆଉ ହେଇ ଆହୁରି ଖେଳ ସରିନି ମ, ଏପଟେ ଗୋଟେ କାହାକୁ ରଙ୍ଗ ମାଇଲେଣି ବୋଧେ ଦେଖ। ଏ ନାଲି ଆମ୍ବ। ଆଲୋ, ଇଏ ବିଜେଡିର ନୂଆ ଯୋଜନା ଫୋଜନା ଆଇଲା କି? ଆ ନା ମୋ ଭାଇ, ଇଏ ହେଉଛି ଜଷ୍ଟ ଫନ୍। ହଁ ମୋ ଭାଇ, ଯେତେ ଫନ୍ କଲେ ରଙ୍ଗ ମାରି ହେଲେ କି ଲାଭ କହୁନ? ଏଯାଏ ତ ମନ୍ତ୍ରୀ ପଦର ରଙ୍ଗଟା ଦେହରେ ନାଗି ପାରିଲାନି। ଭାଇ, ସିଏ ତ ହେଲେ ବିନା ମନ୍ତ୍ରୀ ପଦରେ ଏତେ ଡେଉଁଛନ୍ତି, ଆଉ ଜଣେ ତ ହାରିକି ଯୋଉ ନାଚ ଦେଖ।
పట్టు పట్టు చెయ్యే పట్టు చిన్నదాని.
ଆଲୋ, ଇଏ ଆମ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାଆନ୍ତରାୟ ଭାଇଟି। ଇଲୋ ବୋଉ, ୟାଙ୍କର ଆହୁରି ରଙ୍ଗ ବାକି ଅଛି। ସତରେ ନାରାୟଣ, ଆମେ ଭାବୁଥିଲୁ ହାରିଗଲା ପରେ ଭାଇଙ୍କ ରଙ୍ଗଟା ଫିକା ପଡ଼ିଯାଇଥିବ ବୋଲି, ହେଲେ ଇଏ ତ ବଢ଼ିଆ ରଙ୍ଗ ଖେଳୁଛନ୍ତି। ହେଇ, ଖାଲି କ'ଣ ଖେଳ କି, ନାଚକୁ ଦେଖ ମ। ହଇରେ ନାରାୟଣ, ଆଲୋ କାନେଇଲୁ କାନେଇଲୁ, ଭାଇ କ'ଣ ତେଲୁଗୁ ଗୀତରେ ନାଚିଲେଣି ନା କ'ଣ?
ముద్దు మీద ముద్దే పెట్టు, లేకపోతే నా మీదొట్టు.
ମୋ ମାଥା ଖରାପ ହେଇଗଲାଣି ରେ ନାରାୟଣ। ଆଲୋ, ଓଡ଼ିଆ ନେତା ତେଲୁଗୁ ଗୀତ ଶୁଣିଲେଣି, ତା ମାନେ ଇଏ ବି ଆଉ ବିଆର୍ଏସ୍କୁ ପଳେଇବେ କି ରେ? ଅବଶ୍ୟ ଶୁଣାଯାଉଛି ଯେ ଇଏ କାଳେ ଆଉ ଟିକଟ ନ ପାଇ ପାରନ୍ତି। ତା ଛଡ଼ା ଭାଇ, ଏବେ ତ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ କାଳେ ବିଆର୍ଏସ୍ ବ୍ୟାକଅପ୍ ଭରସା ବୋଲି ଲୋକେ କହୁଛନ୍ତି। ତାପରେ ଆଉ ଗୋଟେ କଥା ଭାଇ, ୟାଙ୍କୁ କିଏ ଆଉ କୋଉ ଭରସାରେ ଟିକଟ ଦବ କହୁନ? କିଲୋ, କଟକ ଭଳିଆ ଜାଗାରୁ ତମେ କଂଗ୍ରେସଠୁ ହାରିଛ। ତେରିକା, ଫେର ତୁ ଖେଳ ଭିତରେ ଫାଳ ପୁରେଇଲୁ। ନା ନା ନା, ଯାହା କହ ବରଂ ୟାକୁ କହନ୍ତି ଜୀବନ ଜିଇଁବାର କଳା। ଆଉ ନୁହଁ, ହାରିଲା ପରେ ବି ରଙ୍ଗ ଛାଡ଼ିନି। ଅବଶ୍ୟ ନେତାଙ୍କୁ ଦେଖିକି କର୍ମୀ ବି ବଡ଼ ଉତ୍ସାହିତ। ହେଇଠି ଦେବାଶିଷ ଭାଇ, କର୍ମୀଙ୍କ ସହ ହୋଲି ଖେଳନ୍ତୁ, ମନା ନାହିଁ ଯେ, କିନ୍ତୁ ଯୋଉଠି ମେନ୍ ରଙ୍ଗଟା ମାରିବା ଦରକାର ସେଇଠି ବି ଟିକେ ରଙ୍ଗ ମାରନ୍ତୁ। ନା ନା ନା, ସିଏ ତାଙ୍କର ଯାହା କରିବା କଥା କରନ୍ତୁ, ତୁ ଖାଲି ଏ ଜାଗାକୁ ଦେଖିକି କହନି ଇଏ କୋଉଠି ଖେଳୁଛନ୍ତି ହୋଲି, କଟକ ନା ପାରାଦୀପରେ? କାହିଁକି ନା ଆମେ ଶୁଣିଛୁ କାଳେ ଦେବାଶିଷ ଭାଇ ଆମର ପାରାଦୀପ ଆଡ଼େ ଆଖେଇଛନ୍ତି ବୋଲି। ନା ରେ ଭାଇ, ଯିଏ ଯୁଆଡ଼େ ଆଖେଇଥାନ୍ତୁ, ଆମେ କିନ୍ତୁ ବ୍ରେକ୍ ନେବାଟା ବେଟର ହବ। ହସ କଥା ହସ କଥା ରିପୋର୍ଟ ହେଇଛନ୍ତି କଟକରୁ ଶାଶ୍ୱତ ପାଣି। ସକାଳୁ ସ୍ୱାମୀ ସ୍ତ୍ରୀଙ୍କର ଜୋର ଝଗଡ଼ା ଲାଗିଥାଏ। ଇଏ ପଦେ କହିଲା ବେଳକୁ ସିଏ ପଦେ କହୁଥାଏ, କେହି କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ତାପରେ କ'ଣ ହେଲା ନା, ସ୍ୱାମୀ ରାଗ ତମ ତମ ହେଇକି ଘରୁ ବାହାରୁଥିବା ଦେଖିକି ସ୍ତ୍ରୀ ପଚାରିଲେ, କୁଆଡ଼େ କୁଆଡ଼େ? ସ୍ୱାମୀ କହିଲେ, ମରିବାକୁ ଯାଉଛି। ସ୍ତ୍ରୀ କହିଲେ, ହଉ ଯାଉଛ ଯଦି ସାଙ୍ଗରେ ବ୍ୟାଗଟାକୁ ନେଇକି ଯାଇଥାଅ, ଆଉ ଯଦି ମନ ବଦଳିଗଲା ତାହେଲେ ଆସିଲା ବେଳକୁ ପରିବା ଦୁଇଟା ନେଇକି ଆସିବ, ରୋଷେଇ ଘରେ ରୋଷେଇ କରିବାକୁ ଗୋଟା ବି ପରିବା ନାହିଁ। ଶୁଣ, ସେ ବସା ଦହି ବାଲାକୁ କହିବ ତ ବସା ଦହି ଟିକେ ଦେଇଥିବ। ଇଏ ସେଇଠୁ ବୁଲି ପଡ଼ି କହିଲେ, ଆଉ ତାର ଯଦି ବସା ଦହି ନଥବ? ସେ କହିଲେ, ତମେ କହିବ ତାକୁ, ସେ ବସେଇକି ଦବ। ଇଏ ସେଠୁ କହିଲା, ଆ ଶୁଣ, ଆଉ ତାର ଯଦି ବସା ଦହି ନଥବ ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ। ବନ୍ଧୁଗଣ, ଏବେ ମାର୍କେଟକୁ ଆଇଲେ ନୂଆ ତରଭୁଜ ବିକାଳି। ହଇରେ ନାରଣ, ଇଏଇନେ ତ ଖରା ଦିନ ଆଇଲା, ତରଭୁଜ, ଲିଚୁ, ତାଳସଜ ଇଏ ଏବେ ତ ଯାହାକୁ ଯେତେ ବାଟ ହାଟରେ ସବୁ ବିକ୍ରି ହବ। ଏଥିରେ ନୂଆ କ'ଣ ଅଛି ବା? ବେପାରୀ କିଏ ଦେଖଉନୁ ଆମକୁ। ଏଇ ତ ଆଉ ହଇଓ ଭାଇ, ତରଭୁଜ ତାଳସଜ ବିକା ହୁଏ ଯେ, କିନ୍ତୁ ଇଏ ଯୋଉ ବିକାଳି ଜଣକ, ୟାଙ୍କୁ ଦେଖିଲେ ଆଖି ପୁରା ଟେରା ହେଇକି ପଛକୁ ପଳେଇବ। ଆଲୋ, କିଏ ଦେଖେଇଲ? ଇଏ ବୋଉ, ଇଏ ଆମ ମାଲରେଡି ସୁର ଭାଇ। ହଇରେ ନାରଣ, ତା ମାନେ ସୁର ଭାଇ ଯୋଉ କହୁଥିଲେ ସେ କାଳେ ଆଉ ଇଲେକ୍ସନ ଲଢ଼ିବେନି ବୋଲି, ତାକୁ ଶୁଣିକି ଆମ ନାରଣର ଚିନ୍ତା ହଉଥିଲା ଯେ ବଡ଼ ପୁଅ ତ ଭୁବନେଶ୍ୱର ଆଉ ସାନ ପୁଅ ଜଟଣୀରୁ ଲଢ଼ିବା ପରେ ସୁର ଭାଇ କ'ଣ କରିବେ? ସିଏ ତ ଘରେ ବସିବା ଲୋକ ନୁହଁ। ତା ମାନେ ସୁର ଭାଇ ତରଭୁଜ ବିକିବେ।
ରାବଣ ରାମଙ୍କୁ ଦେଲେ ବି ସେ ଖାଇବ।
ଆଲୋ, ଶେଷରେ ଏଇ ପ୍ରଫେସନଟା ସେ ବାଛିଲେ। ଆ ନା ମ, ସେ ବିକୁନାହାନ୍ତି, ସେ ଖାଇବାକୁ ଦଉଛନ୍ତି। ଏଁ ଆଲୋ, କୋଉ ଖୁସିରେ ବା? ପୁଅକୁ ନେଇକି ନବୀନ ବାବୁଙ୍କୁ ଦେଖା କରି ଆସିବା ସେଇ ଖୁସିରେ କି? ଫେଣେ ସେଇ କଥା କହିଲ। କିରେ, ସୁର ଭାଇ ଆମର ଅଲ୍ ଟାଇମ୍ ଦାତା, ତାଙ୍କୁ କ'ଣ ମୌକା ଦରକାର ଦବା ପାଇଁ ବା? ସିଏ ଚାହିଁଲେ ଏଇନେ ଶୋଇଥିବେ, ଏଇନେ ଉଠିକି ଗୋଟା ଭୋଜି ଦେଇଦେବେ, ବାଟରେ ଯାଉଥିବେ ଲୋକଙ୍କୁ ଡାକିକି ଚା ପିଏଇ ଦେବେ। ଏଇ ଦେଖୁନାହାନ୍ତି କେମିତି ଯାଚି ଯାଚିକି ତରଭୁଜ ଦେଲେଣି। ଇଲୋ ବୋଉ, ଇଏ ତରଭୁଜ ଦଉଛନ୍ତି ନା ତରକଉଛନ୍ତି ବା? ଦେଖୁନାହାନ୍ତି କେଡ଼େ ଜୋରରେ ସେ ରଡି କରି କହୁଛନ୍ତି।
ଧର ଧର।
ସତରେ ସୁର ଭାଇଙ୍କ ଶ୍ରଦ୍ଧାଟା ପୁରା ଶୋଧିଲା ଭଳିଆ ନୁହଁ କି?
ଆରେ ରହବେ ସାହାଯ୍ୟ, ତୁ ଆଗ ଚାଲଣ ସାହାଯ୍ୟ ଖା।
ଏଇ ଲୋ, ଇଏ ଭାଇ ବୋଧେ ଶ୍ରଦ୍ଧା ସହିତ ସାହାଯ୍ୟ ମାଗିଲେ କି କ'ଣ? ସୁର ଭାଇ ବି କହିଲେଣି, ଆ ରହବେ, ସାହାଯ୍ୟ ପରେ ଆଗ ତରଭୁଜ ଖା।
ଆରେ ରହବେ ସାହାଯ୍ୟ, ତୁ ଆଗ ଚାଲଣ ସାହାଯ୍ୟ ଖା।
ଆ କହିବେନି କିରେ, ତରଭୁଜ ଦବା ଲୋକକୁ ତମେ ସାହାଯ୍ୟ ମାଗିବ କିଲୋ? ସିଏ କ'ଣ ନବୀନ ବାବୁ?
ନାଇଁ ଭାଇ, ଛାଡ଼, ସମସ୍ତଙ୍କୁ ଦେଇକି ସୁର ଭାଇ ବି ନିଜେ ଖାଇଲେଣି, ସେଇଟାକୁ ଦେଖ।
ଓ ବଢିଆ।
ହଇରେ ନାରଣ, ପଇସା ଦେଲେନି କି? ନା ନା ନା, କି କଥା କହୁଛୁ, ସୁର ଭାଇ ପୁଣି ପଇସା ଦେବେନି? ଏ ଦେଖ, କହି କହିକି ଦେଲେଣି।
5 ଟଙ୍କା ମତେ ଦେଇଦେବୁ ହେଲା, ଦେଇଦେବୁ, ବାଣ୍ଟି ଦବୁ ସବୁ କାଟିକି, ଯାହା ଅଛି କାଟିକି ଦେଇଦେବୁ। ଆଉ ଯଦି ସର୍ଟ ହେଇଗଲା, ଏଇ କାକୁଡ଼ି ଦେଇଦେବୁ।
ହେଇ କାକୁଡ଼ି ଦେଇଦବୁ କହିକି ନିଜେ ତା ବ୍ୟାଗରୁ କାଢ଼ିକି ବାଣ୍ଟି ପକେଇଲେଣି। ହଁ ମୋ ଭାଇ, ସେ ତ ଆଉ ନବୀନ ବାବୁଙ୍କ ଭଳିଆ ଭ୍ୟାଲୁଏବୁଲ୍ ଯୋଜନା ଦେଇପାରିବେନି, ତାଙ୍କର ସେ କ୍ଷମତା ବି ନାହିଁ। ତେଣୁ ତରଭୁଜ ଦୁଇଟା ଦେଇକି ସମ୍ପର୍କ ବଢ଼େଇବା କଥା। ଆଉ ତା ଛଡ଼ା ଭାଇ, କଥାଟାକୁ ତମେ ଭିତରେଇକି ବୁଝିବ ନା ଆଉ। କିଲୋ, ଏଇ ବାଟେ ଖରା ତରାରେ ହାଲିଆ ହେଇକି ଯାଉଥିବା ଲୋକଟା ଯଦି ସୁର ଭାଇଙ୍କ ହାତରୁ ତରଭୁଜ ଖଣ୍ଡେ ଖାଇଲା, ତାର ବି ସୁର ଭାଇଙ୍କ କଥା ମନେ ରହିବ ନା। ଆଉ ଏମିତି ଟିକେ ଟିକେ କରିକି ତ ବଢ଼ିଲେ ହେଲା, ଆଉ 24ରେ କାମ ଦେବ ନା କ'ଣ କହୁଛି ରେ ନାରାୟଣ? ଛାଡ଼ ଭାଇ, ଆମର ତ ତରଭୁଜ ଖାଇବାର ନାହିଁ, ଆମେ ଟିକେ ସୁର ଭାଇଙ୍କୁ ପଚାରି ଦଉ। ଆଉ ନା ମ, ଆମେ ପଚାରିବା ପୂର୍ବରୁ କିଏ ସବୁ ସାମ୍ବାଦିକ ବୋଧେ କିଛି ପଚାରି ଦେଇଛନ୍ତି କି କ'ଣ। ଆଉ ଦେଖୁନାହାନ୍ତି ସୁର ଭାଇ କ'ଣ କହିଲେଣି।
ତମ ଲୋକ କାଲିଠୁ କହିଲେଣି, ବିଜୁ ପଟ୍ଟନାୟକ ଭୁଲି ଯାଇ ନବୀନ ପଟ୍ଟନାୟକ ଧରିକି ଚାଲ, ଆହୁରି 20 ବର୍ଷ ଆମେ ରହିବୁ। ତାମାନେ ରହିଲ 24, ଆଉ 20 44। କାହିଁ ତମେ 400 ବର୍ଷ ରହୁନ?
ଆଲୋ, ସିଏ ଯଦି 400 ବର୍ଷ ରହିଲେ ଆପଣଙ୍କ ଦଳର ଅବସ୍ଥା କ'ଣ ହବ ଭାବୁଛ ଟି ନା ସେ ବିଷୟରେ ଚିନ୍ତା କରିନ?
ଆମ ଭିତରେ ବାଡ଼ିଆ ବାଡ଼ିଆ ଆମେ ହାରିଲୁ। ସେଇ ସମୟରେ 99 ମସିହା ମହାବାତ୍ୟା, ଯେତିକି ଖାଦ୍ୟ ଆମେ ଆଣିକି ଥୋଇଥିଲୁ କଳିଙ୍ଗ ଷ୍ଟାଡିୟମରେ, ସେ 14ଟା ଜିଲ୍ଲାରେ ଯଦି ବାଣ୍ଟି ଦେଇଥାନ୍ତୁ, ଆମେ ସରକାର ଥାନ୍ତୁ।
ନା ଆମ ସୁର ଭାଇ, ସେ ପୁରୁଣା ପାଠର ଆଲୋଚନା ଆମର ଶୁଣିବାର ନାହିଁ, ବରଂ ଟିକେ ନୂଆ ପାଠ ଉପରେ କହିଲେ ଆମେ ଶୁଣନ୍ତୁ। ମାନେ ଇଏ ସୌମ୍ୟ ବାବୁ ଯୋଉ କହିଲେ ମହୁ କଥା ବା, ହଁ, ତାରି ଉପରେ ଆପଣଙ୍କ ମତ କ'ଣ କହୁନାହାନ୍ତି?
ସୌମ୍ୟବାବୁ ଯାହା କଥା କୁହନ୍ତି ଭଲ କଥା କୁହନ୍ତି, ଭଲ ଲୋକ, ଭଲ ଜ୍ଞାନ ଅଛି। ସେ ଯୋଉଟା କହୁଛନ୍ତି ଷ୍ଟାଣ୍ଡ କରୁନାହାନ୍ତି। ଆଜି ଗୋଟେ କଥା କହିଲେ କାଲିକି ଫେରେ ଚେଞ୍ଜ ହେଇଯିବ।
ହଁ, ଭଲ କଥା କହୁଛ ସୁର ଭାଇ। ଆଉ କିଏ କଥାରେ ତିଷ୍ଠି ରହିଲେ ସିଏ ଦଳରେ ତିଷ୍ଠି ରହିପାରିବେ ଟି? ଆପଣ ବା ନିଜେ ନବୀନ ବାବୁଙ୍କୁ ଯୋଉ କଥା କଥା କି ଗାଳି କରନ୍ତି, ତାଙ୍କରି ପାଖକୁ ପୁଅକୁ ନେଇକି ଯାଇକି କିଛି ଗୋଟେ ନୂଆ ରାଜନୀତି କରିବେ ବୋଲି ଲୋକେ କୁଆକୁଇ ହଉଛନ୍ତି, ଆମେ ନୁହଁ।
ରାଜନୀତି ବିଷୟରେ ଜଗନ୍ନାଥଙ୍କ ଦ୍ୱାଏ ବିନ୍ଦୁଏ କଥାବାର୍ତ୍ତା ହେଇନି।
ହଁ ମୋ ସୁର ଭାଇ, ଆପଣ ସିନା ବିନ୍ଦୁଏ କଥା ହେଇନାହାନ୍ତି ରାଜନୀତି ଉପରେ, ହେଲେ ଇଏ ଟିଭି ପେପର ବାଲା ପା ଦିସ୍ତେ ଲେଖି ସାରିଲେଣି ତା ଉପରେ ଯେ ଆପଣଙ୍କ ପୁଅ କାଳେ ବିଜେଡିରେ ମିଶିବେ ବୋଲି।
ଏଗୁଡ଼ା ବେକାରିଆ ଚର୍ଚ୍ଚା, ଟାଉଟର। ଆମ କଂଗ୍ରେସିଆ ବେଶୀ ଗପୁଛି।
ହଁ ହଁ ପାସୁର ଭାଇ, ଏଠି ନିଜ ଲୋକ ବା ବେଶୀ ଶତ୍ରୁ। ଆପଣ ଟିକେ ସେମିତିଆ ଲୋକକୁ ଧମକେଇ ଦେଲେ।
ତମ ପରିବାର କିଏ ବିଶ୍ୱର ସାତଟା ପାହାଡ଼ ଚଢ଼ିଯିବେ ଏଭରେଷ୍ଟ ସହ? ଆରେ ସେଥିରେ କ୍ରେଡିଟ୍ ନାହିଁ, ସେଇଟା ଆମେ ଦେଖେଇଲୁ ମୁଖ୍ୟମନ୍ତ୍ରୀ, ଏ ପ୍ରାଇମ ମିନିଷ୍ଟର ଏବେ ଯିବୁ ଆମେ ଦେଖେଇବା ପାଇଁ, ତାମାନେ ଆମେ ପଳେଇବୁ ବିଜେପି।
ଏ ଭାଇ, ହ୍ୟାଲୋ, ଇଏ ଇଶାରା କୁଆଡ଼ିକି କି? ନା ଆମ ଇଶାରା ଛାଡ଼, ଆଗକୁ ଶୁଣ।
କାଇଁ ମୋ ଦି ପୁଅ କ'ଣ ନିକିମ୍ବା ସ୍ଥାନ ଗୋଟେ ଏୟାର ଇଣ୍ଡିଆ, ଆଉ ଗୋଟେ ଡାଇରେକ୍ଟର ଆମେରିକାରେ ବିଶ୍ୱର 7ଟା ବଡ଼ ପାହାଡ଼ରୁ 5ଟା ପାହାଡ଼ ଚଢ଼ିଲାଣି।
ଭାଇ, 5ଟା ପାହାଡ଼ ଚଢ଼ିବା ପଛେ ସହଜ, କିନ୍ତୁ କଂଗ୍ରେସରୁ ବୈତରଣୀ ପାର ହେବାଟା ଭାରି କାଠିକର ପାଠ। ଏଭରେଷ୍ଟ ଚଢ଼ାଠୁ ବି ସେ କଷ୍ଟ। ଆମେ ବି ଯିବା, ମାନେ ଏପିସୋଡଟାକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଦେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.